କନିଷ୍ଠ ଶିକ୍ଷକ ନିଯୁକ୍ତି ପରିଚାଳନାଗତ ତ୍ରୁଟି ଅଭିଯୋଗ, ତା ସହିତ ସ୍ୱଚ୍ଛତାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି କନିଷ୍ଠ ଶିକ୍ଷକ ଆଶାୟୀ ପ୍ରାର୍ଥୀମାନେ। ଏନେଇ ସେମାନେ ଆରଟିଆଇରେ ତଥ୍ୟ ପାଇଁ ମଧ୍ୟ ଆବେଦନ କରିଛନ୍ତି ଏବଂ ଧାରଣାରେ ବସିଛନ୍ତି। ସେମାନଙ୍କର ଦାବି ହେଉଛି, ଏଇ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ହେଇଛି, ଟଙ୍କା କାରବାର ହେଇଛି, ସ୍ୱଚ୍ଛତା ନାହିଁ। ଏଭଳି ଜଣେ ପରୀକ୍ଷାର୍ଥୀ ପରୀକ୍ଷା ଦେବ, ତା ନମ୍ବର ବା ତା ମାର୍କ ସେ କେତେ ଜାଣିପାରିବ ନାହିଁ ଏବଂ ଯେଉଁ ପ୍ରାର୍ଥୀ ପାଇଛନ୍ତି ସେମାନେ କେତେ ମାର୍କ ରଖିକି ନିଯୁକ୍ତି ପାଇଛନ୍ତି ସେମାନେ ମଧ୍ୟ ଜାଣିପାରୁନାହାନ୍ତି। ଇଏ କିଭଳି ସ୍ୱଚ୍ଛ ଭାବରେ ହେଇଛି? ଏବଂ ପରୀକ୍ଷା ପରିଚାଳନା ଯେତେବେଳେ କରାଯାଉଥିଲା, ସେଥିରେ ମଧ୍ୟ ଅନେକ ବିଭ୍ରାଟ ଦେଖାଯାଇଥିଲା। ଏହା କେତେ ଦୂର ଯୁକ୍ତିଯୁକ୍ତ? କ'ଣ ଯେଉଁ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି, ଧାରଣାରେ ବସିଛନ୍ତି, ଯେଉଁ ବିକ୍ଷୋଭ କରୁଛନ୍ତି, ଦାବି କରୁଛନ୍ତି, ଏହା କ'ଣ ସତ୍ୟତା ଅଛି ନା ନାହିଁ? ଆପଣ ଦେଖିଥିବେ, ଯେଉଁ ଆଡ଼ମିଟ୍ କାର୍ଡ଼ ମଧ୍ୟ ଦିଆଯାଇଛି, ସେଥିରେ ମାହାଲମାଣ୍ଡା ଏବଂ ବାପାଙ୍କ ନାଁ ମାହାଲାମାଣ୍ଡା ପ୍ରୋ ମଧ୍ୟ ରହିଛି ଏବଂ ଅନେକ ଇ ଆଡ଼ମିଟ୍ କାର୍ଡ଼ ଆସିଛି, ଯେଉଁଥିରେ ପରୀକ୍ଷାର୍ଥୀଙ୍କର ଫଟୋ ରହିଛି, ଗୋଟେ ପକ୍ଷୀ ଚିହ୍ନ ରହିଛି, ଏଭଳିକି ଓଡ଼ିଶା ମାନଚିତ୍ର ରହିଛି। ଏହା କିଭଳି ସମ୍ଭବ? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଓସେପା ନିର୍ଦ୍ଦେଶକ ଅନୁପମ ସାହା। ଏଇ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତିରେ କୌଣସି ବିଭ୍ରାଟ ହେଇନାହିଁ ସାର୍?
ନୋ, ଆବସଲ୍ୟୁଟଲି କିଛି ହେଇନାହିଁ ବିଭ୍ରାଟ। ଆଉ ଯେମିତି ଆପଣ ସେ ଆପ୍ଲିକେସନ୍ ଆମର ଆଡ଼ମିଟ୍ କାର୍ଡ଼ କଥା କହୁଛନ୍ତି, ଯେଉଁଥିରେ ସେ ମାହାଲମାଣ୍ଡା ତାଙ୍କ ନାଁ ଏବଂ ମାହାଲମାଣ୍ଡା ପ୍ରୋ ଆସିଛି, I will explain that. ଆମର ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା for 20,000 teacher recruitment, ଆମେ ଗୋଟେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ପିଲାମାନଙ୍କୁ ଦେଇଥିଲୁ। ତ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ସେମାନେ ତାଙ୍କର କ୍ରେଡେନ୍ସିଆଲ୍ସ ଭରିକି, ତାଙ୍କର ନାଁ ହେଲା, ବାପାଙ୍କ ନାଁ ହେଲା, ଫଟୋ ହେଲା, ତାଙ୍କ ଠିକଣା ହେଲା, ସେଟା ଭରିଲା ପରେ ଗୋଟେ ଅଟୋ ଜେନେରେଟେଡ୍ ଆଡ଼ମିଟ୍ କାର୍ଡ଼ ବାହାରୁଥିଲା। ଆଉ ସେଇଥିରେ ଗୋଟେ ଇନଷ୍ଟ୍ରକ୍ସନ୍ ଭେରି କ୍ଲିଅରଲି ଦିଆଯାଇଥିଲା କି ଏ ଯେଉଁ ଆଡ଼ମିଟ୍ କାର୍ଡ଼ ଯେଉଁ ବାହାରିଛି, ତାକୁ ନେଇକି ପିଲାମାନେ ଏକ୍ଜାମିନେସନ୍ ସେଣ୍ଟରକୁ ଯିବେ ଏବଂ ତା ସହିତ ନିଜର ଗୋଟେ ଆଇଡେଣ୍ଟିଟି କାର୍ଡ଼ ନେଇକି ଯିବେ। ଆଇଡେଣ୍ଟିଟି କାର୍ଡ଼ ଯେମିତି ଆପଣ ଆଧାର କାର୍ଡ଼ ହେଲା, ପ୍ୟାନ୍ କାର୍ଡ଼ ହେଲା, ତାକୁ ନେଇକି ଯିବେ। ତ ପରୀକ୍ଷାର୍ଥୀ ପରୀକ୍ଷା ସେଣ୍ଟରକୁ ପଶିବା ଆଗରୁ ସେ ତାଙ୍କର ଆଡ଼ମିଟ୍ କାର୍ଡ଼ ଯେଉଁ ବାହାରିଛି, ତାର କ୍ରେଡେନ୍ସିଆଲ ସହିତ ଏମାନେ ଯେଉଁ ଆଇଡେଣ୍ଟିଟି କାର୍ଡ଼ ନେଇକି ଯାଇଥିବେ, ତାକୁ ମ୍ୟାଚ୍ କରାଯିବ। ସେଇଟା ମ୍ୟାଚ୍ କଲା ପରେ ହିଁ ତାଙ୍କର ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ନିଆଯିବ। ବାୟୋମେଟ୍ରିକ୍ ମାନେ ହେଉଛି ତାଙ୍କର ଫିଙ୍ଗର ପ୍ରିଣ୍ଟିଂ ଏବଂ ଆଇରିସ୍। ସେଇଟା କ୍ୟାପଚର ହେଲା ପରେ କ୍ୟାଣ୍ଡିଡେଟ୍ ମାନଙ୍କୁ ଏକ୍ଜାମିନେସନ୍ ହଲ୍କୁ ଏଣ୍ଟ୍ରି କରିଦିଆଯାଇଥିଲା। ତ ସେଇଥିପାଇଁ କୌଣସି ପ୍ରକାର ବୋଗସ୍ କ୍ୟାଣ୍ଡିଡେଟ୍, ଏ ଯେଉଁ ଆମର ପକ୍ଷୀର ଫଟୋ ଲାଗିଥାଉ କି ଓଡ଼ିଶା ମାନଚିତ୍ର ଲାଗିଥାଉ, ସେଇଭଳିଆ କ୍ୟାଣ୍ଡିଡେଟ୍ ପରୀକ୍ଷା ହଲ୍ରେ ପଶିବାର ପ୍ରଶ୍ନ ଉଠୁନାହିଁ।
କିନ୍ତୁ fake admit card, e admit card generate ହେଇଛି?
ୟେସ୍, ସେଥିରେ ମୁଁ କହିବି କି ଗୋଟେ mere getting of an admit card will not confer any right to enter the examination hall, because ତାର ଆଗରୁ ଦୁଇଟା ସ୍କ୍ରୁଟିନି ଆମେ କରିଦେଉଛୁ।
କିନ୍ତୁ 20,000 ପୋଷ୍ଟ ଥିଲା, ଆପ୍ଲିକାଣ୍ଟ ହେଇଥିଲେ ପାଖାପାଖି 93,000, ଏକ୍ଜାମିନେସନ୍ ଦେଲେ କେତେ?
ହଁ, ଆମର ଆରାଉଣ୍ଡ 90,000 ପିଲା ଏକ୍ଜାମିନେସନ୍ ଦେଇଛନ୍ତି ଏବଂ 20,000ର ଆମର ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା ଏବଂ 18,800ର ପ୍ଲସ୍ର ଆମର ରେଜଲ୍ଟ ବାହାରିଛି।
ସାର୍, ଗୋଟେ କଥା କୁହନ୍ତୁ, ଆପଣ ଯଦି ଏକ୍ଜାମ୍ ଦେବେ, ଆପଣ 100 ମାର୍କର ଏକ୍ଜାମ୍ ଦେବେ, କେତେ ମାର୍କ ରହିଲା ଆପଣ ଜାଣିପାରିବେନି, ଏହାର ସ୍ୱଚ୍ଛତା କେମିତି?
ଏବେ ଦେଖନ୍ତୁ, ଆମର ଏକ୍ଜାମିନେସନ୍ ପ୍ରୋସେସଟା ଅନଗୋଇଂ ହେଇକି ଅଛି। ଗୋଟେ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ବାହାରିଛି ଏବଂ ଆମର ଡକୁମେଣ୍ଟ ଭେରିଫାଏ ହେଲା ପରେ ହିଁ ପୁଣି ଥରେ ଆଉ ଥରେ ଆମର ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ। ଯେହେତୁ ଗୋଟେ ମାନେ ରିକ୍ରୁଟମେଣ୍ଟ ପ୍ରୋସେସ୍ ବର୍ତ୍ତମାନ ଅନଗୋଇଂ ଷ୍ଟେଜ୍ରେ ଅଛି, ଆମେ ତାଙ୍କର ଯାହା ବି କଟ୍ ଅଫ୍ କି ଲାଷ୍ଟ ମାର୍କ ଅଛି, ତାକୁ ଆମେ ଡିସକ୍ଲୋଜ୍ କରିନାହୁଁ। That is available with us. Subsequent ଡେଜ୍ରେ we can disclose that also.
କିନ୍ତୁ ଯେଉଁ ଆଶାୟୀମାନେ ଅଛନ୍ତି, ସେମାନେ କହୁଛନ୍ତି ଆମେ ଅଧିକ ମାର୍କ ରଖିଛୁ କିନ୍ତୁ ଆମେ ପାଇନାହୁଁ, କିନ୍ତୁ ଆମଠୁ କମ୍ ରଖିଥିବା ମାର୍କ ପିଲା ପାଇଛନ୍ତି। ତ ଆମେ ଯେତେବେଳେ ରେଜଲ୍ଟ ପ୍ରକାଶ ପାଉଛି, ଗୋଟେ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ପାଇଛି, ବାହାରିଛି, ସେଥିରେ କେମିତି ଆମେ ନିଜର ମାର୍କ ଯଦି ଜାଣିପାରିବୁନି, ଏଠାରେ ସ୍ୱଚ୍ଛତା କେମିତି ରହିଲା, ଟ୍ରାନ୍ସପାରେନ୍ସି କେମିତି ରହିଲା?
ଏଇଟା ଯେଉଁ ଆଲିଗେସନ୍ ଆସୁଛି କି ମୋର ଅଧିକ ମାର୍କ ଥିଲା, ମୋର ହେଇନାହିଁ ଏବଂ କମ୍ ମାର୍କ ଥିଲା, ପିଲାମାନଙ୍କର ହେଇଛି, ସେଥିରେ ମୁଁ କହି ରଖେ କି ଆମର ଏଇ ଯେଉଁ ଏକ୍ଜାମିନେସନ୍ଟା ହେଇଥିଲା, ଏଇଟା ଆମର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେଇଥିଲା। ବିଭିନ୍ନ ଦିନମାନଙ୍କରେ ବିଭିନ୍ନ ସିଫ୍ଟରେ ପରୀକ୍ଷା ସବୁ କରାହେଇଥିଲା। ତ କୌଣସି ପ୍ରକାର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଯେତେବେଳେ ହୁଏ, ଯେଉଁଥିରେ ମଲ୍ଟିପୁଲ୍ ସିଟିଂରେ ଏକ୍ଜାମିନେସନ୍ କରାଯାଏ, ତାର ଗୋଟେ ନର୍ମାଲାଇଜେସନ୍ କରାଯାଏ କି ଯେଉଁ ପିଲାମାନେ ବିଭିନ୍ନ ସିଫ୍ଟରେ ପରୀକ୍ଷା ଦେଇଥିଲେ, ସମସ୍ତଙ୍କୁ ଗୋଟେ ପର୍ଟିକୁଲାର ଲେଭେଲକୁ ଅଣାଯାଏ। ସେଟା ଗୋଟେ ଷ୍ଟାଟିଷ୍ଟିକାଲ ଫର୍ମୁଲା ତାର ହୁଏ, ନର୍ମାଲାଇଜେସନ୍ ପ୍ରୋସେସ୍ ହୁଏ। ସେଇଥିରେ କିଛି ପିଲାଙ୍କର ମାର୍କ ବଢ଼ିବାର ସମ୍ଭାବନା ଅଛି, କିଛି ପିଲାଙ୍କର ମାର୍କ କମିବାର ସମ୍ଭାବନା ଅଛି। So that is probably the reason କିଛି ପିଲାଙ୍କର, ଯେଉଁମାନେ ଭାବୁଛନ୍ତି ମୋର ବେଶୀ ମାର୍କ ଥିଲା, ମୋର ହେଇନାହିଁ, ଆଉ କମ୍ ଥିଲା ପିଲାମାନଙ୍କର ହେଇଛି, because normalization has been done.
ତ ଏଥିରେ ଅନିୟମିତତା ହେଇନି ଯେହେତୁ ଆପଣ ଶୁଣନ୍ତୁ, କମ୍ପ୍ୟୁଟର ଯେହେତୁ ରିଡ୍ କରିଛି, କମ୍ପ୍ୟୁଟର ସବୁ କରିଛି, ଯେମିତି ଆପଣ କହିଲେ ଇ ଆଡ଼ମିଟ୍ କାର୍ଡ଼ ଜେନେରେଟ୍ ହେଇଯାଇଛି ଅଟୋମେଟେଡ୍, ସେମିତି ଯେତେବେଳେ କମ୍ପ୍ୟୁଟର ସବୁ ନର୍ମାଲାଇଜେସନ୍ କରିଛି, ତ ଭୁଲ ହେଇଥିବ ନିଶ୍ଚିତ।
କିଛି that is There is no scope for mistake there.
It's a computer generated authenticated normalization process. ଏଇଠି ଦେଖନ୍ତୁ, ମୁଁ ଯେମିତି କହିଲି, ଆମର ଯେଉଁ 20,000 ଭ୍ୟାକେନ୍ସି ବାହାରିଥିଲା, କ୍ୟାଟେଗୋରୀ 1 ପାଇଁ ଏବଂ କ୍ୟାଟେଗୋରୀ 2 ପାଇଁ ବାହାରିଥିଲା। କ୍ୟାଟେଗୋରୀ 1ରେ 10,000 ବାହାରିଥିଲା ଏବଂ କ୍ୟାଟେଗୋରୀ 2 ପାଇଁ 10,000 ବାହାରିଥିଲା। ତ କ୍ୟାଟେଗୋରୀ 1 କ'ଣ? କ୍ୟାଟେଗୋରୀ 1 ହେଉଛି ଯେଉଁ ଟିଚର ମାନେ କ୍ଲାସ୍ 1ରୁ କ୍ଲାସ୍ 5 ଯାଏଁ ପଢ଼େଇବେ। କ୍ୟାଟେଗୋରୀ 2 ହେଲା ଯେଉଁମାନେ କ୍ଲାସ୍ 6ରୁ କ୍ଲାସ୍ 8 ଯାଏଁ ପଢ଼େଇବେ। ଏଇଟା primary, that is upper primary. ତ ଏଇ ଯେଉଁ ଦୁଇଟା କ୍ୟାଟେଗୋରୀରେ ଆପ୍ଲାଏ କରିବା ପାଇଁ ଡିଫରେଣ୍ଟ ଏଲିଜିବିଲିଟି କଣ୍ଡିସନ୍ ସବୁ ଅଛି, but some candidates who are eligible for both, category 1 ପାଇଁ ମଧ୍ୟ eligible, category 2 ପାଇଁ ମଧ୍ୟ eligible, ତାଙ୍କୁ ଅପରଚ୍ୟୁନିଟି ଦିଆଯାଇଥିଲା କି ସେମାନେ they can apply for both the post, because we cannot deny somebody. ବହୁତ ପିଲା ସେମାନେ କ୍ୟାଟେଗୋରୀ 1 ଏବଂ କ୍ୟାଟେଗୋରୀ 2ରେ ସେମାନେ ଆପ୍ଲାଏ କରିଥିଲେ। ଆଉ ସେ ଆପ୍ଲିକେସନ୍ ଯେତେବେଳେ ଆମେ ଫର୍ମ ଗ୍ରହଣ କଲୁ, ସେତେବେଳେ ତାଙ୍କ ପାଖରୁ ଆମେ ଗୋଟେ ଅପସନ୍ ନେଇଯାଇଥିଲୁ କି ଯଦି ଇନ୍ କେସ୍ ଆପଣ ଦୁଇଟା ଯାକ ଲିଷ୍ଟରେ ସିଲେକ୍ଟ ହେଇଯିବେ, ତାହେଲେ ଆପଣ କେଉଁଟା ଚୁଜ୍ କରିବେ। That option also was exercised by many. ତ ଯେଉଁମାନେ ସେ ଅପସନ୍ଟା ଏକ୍ସରସାଇଜ୍ କରିଥିଲେ ଏବଂ ବୋଥ୍ ଲିଷ୍ଟରେ ଆସିଯାଇଥିଲେ, ଦୁଇଟା ପୋଷ୍ଟ ଭିତରୁ ଆମେ ତାଙ୍କୁ ଗୋଟେ ପୋଷ୍ଟ ଦେଇଦେଲୁ ଆଉ ଅନ୍ୟ ପୋଷ୍ଟ ଯେଉଁ ଭ୍ୟାକେଣ୍ଟ ପଡ଼ିଗଲା, ସେଇଟା ଆମେ ତଳ ପିଲାମାନଙ୍କୁ ଆଲୋକେସନ୍ କରିଦେଲୁ। ଇନ୍ ଫ୍ୟୁ କେସେସ୍ ପିଲାମାନେ, କିଛି ପିଲା ବୋଥ୍ କ୍ୟାଟେଗୋରୀ 1 ଏବଂ କ୍ୟାଟେଗୋରୀ 2 ପାଇଁ ଆପ୍ଲାଏ କଲେ, କିନ୍ତୁ ବୋଥରେ ସିଲେକ୍ଟ ହେଲେ କୁଆଡ଼େ ଯିବୁ ସେଇ ଅପସନ୍ଟା ସେମାନେ ଏକ୍ସରସାଇଜ୍ କରିନଥିଲେ। ତ ସେଇ ପିଲାମାନଙ୍କର ନାଁ ଏଇ ଲିଷ୍ଟରେ, କ୍ୟାଟେଗୋରୀ 1 ଲିଷ୍ଟରେ ବି ଅଛି, କ୍ୟାଟେଗୋରୀ 2 ଲିଷ୍ଟରେ ବି ଅଛି। ତ ଏବେ ଯେଉଁ ଆମର 20 ଏବଂ 21 ତାରିଖ ଦିନ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେ ପିଲାମାନେ ଯାଇକି ତାଙ୍କର ଗୋଟେ ପୋଷ୍ଟ ଅଫ୍ ଚଏସ୍ରେ ସେମାନେ ଜଏନ୍ କରିବେ। ଅନ୍ୟ ପୋଷ୍ଟଟା ଭ୍ୟାକେଣ୍ଟ ହେବ, maybe subsequently will recruit that also.
Draft merit draft ଲିଷ୍ଟରେ ଆପଣଙ୍କର 18,728 ଜଣଙ୍କ ପ୍ରାର୍ଥୀଙ୍କ ନାଁ ଆପଣ ଘୋଷଣା କଲେ। ସେଥିରେ ଅନେକ ଅଯୋଗ୍ୟ ବାହାରିବେ, ଯେହେତୁ ଡକୁମେଣ୍ଟ ଭେରିଫିକେସନ୍ ହେବ, ଡକୁମେଣ୍ଟ କାହାର ନଥିବ। କିନ୍ତୁ 20,000 ପୋଷ୍ଟ ତ ଫିଲ୍ଅପ୍ ହେଲାନି। ପାଖାପାଖି ଯାହା ଅନୁମାନ କରାହେଉଛି, 7ରୁ 8 ହଜାର ପୋଷ୍ଟ ହିଁ ଫିଲ୍ଅପ୍ ହେବ।
ହଁ, ଦେଖନ୍ତୁ, ଆମର ଯେଉଁ 20,000 ଭ୍ୟାକେନ୍ସି ଯେଉଁ ବାହାରିଥିଲା, ଏଇଟା ଆମର ବିଭିନ୍ନ କ୍ୟାଟେଗୋରୀ, ସବ୍ କ୍ୟାଟେଗୋରୀ ହେଇକି ବାହାରିଥିଲା। ଏବେ ଯେମିତି ମାନେ ଅନରିଜର୍ଭ ହେଲା, SEBC ହେଲା, SC ହେଲା, ST ହେଲା, ଓମେନ୍ ହେଲା, PWD ହେଲା, ବିଭିନ୍ନ ପ୍ରକାର କ୍ୟାଟେଗୋରୀ ଅଛି। ତ ଇନ୍ ସମ୍ କ୍ୟାଟେଗୋରୀ ଆମକୁ କ୍ୟାଣ୍ଡିଡେଟ୍ ହିଁ ମିଳିଲେ ନାହିଁ। କେବଳ ସେଇ ଏଗେନଷ୍ଟରେ ଆମର ପୋଷ୍ଟ ଭ୍ୟାକେଣ୍ଟ ଅଛି, ବାକି ସବୁ ଆମେ ଦେଇଦେଇଛୁ।
ଫିଲ୍ଅପ୍ ତ ହେବ ନାହିଁ।
ନା, ଏବେ ଆପଣ ଏବେ ଆମର 18,800 ସମଥିଙ୍ଗର ରେଜଲ୍ଟ ବାହାରିଛି। ହଁ, ଏଇ ଯେଉଁ 1200 ଯେଉଁ ବାହାରିଲା ନାହିଁ, ସେଇ କ୍ୟାଟେଗୋରୀରେ ଆମକୁ କ୍ୟାଣ୍ଡିଡେଟ୍ ହିଁ ମିଳିଲେ ନାହିଁ। ତ ଏବେ ଯେଉଁ ଆଲିଗେସନ୍ କରାହେଉଛି କି
ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣ ଡାକିଛନ୍ତି, ସେମାନେ ସମସ୍ତେ ନିଯୁକ୍ତି ପାଇବେ ବୋଲି ଆପଣ ସିଓର କି?
ଯେଉଁମାନଙ୍କର ଭ୍ୟାଲିଡ୍ ଡକୁମେଣ୍ଟ ଅଛି, ସମସ୍ତେ ପାଇବେ, ଆବସଲ୍ୟୁଟଲି।
ସେମାନଙ୍କର ବି ଫେକ୍ ବି ଥାଇପାରେ।
ଆଉ କିଛି କୋଉଠି କାହାର ଯଦି ନଥିବ, ସେମାନେ ପାଇବେ ନାହିଁ।
ଯେମିତି 1, 2ରେ ଦୁଇ ଜଣ ଯାକ ଏଲିଜିବଲ୍ ପାଇଛନ୍ତି।
ହଁ, some cases that will come.
ତ ଆଶାୟୀଙ୍କର ଏବେ ଯେଉଁ ଧାରଣା ଦେଇଛନ୍ତି, ଆନ୍ଦୋଳନ କରୁଛନ୍ତି, ସେମାନେ କହୁଛନ୍ତି ଅଲ୍ ଷ୍ଟୁଡେଣ୍ଟମାନଙ୍କୁ ବା ଆଶାୟୀମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ଡକାଯାଉ ଆଉ ଗୋଟେ ମେରିଟ୍ କରାଯାଉ, ଗୋଟେ ସେମ୍ ନର୍ମାଲାଇଜେସନ୍ କରିକି ଗୋଟେ କଟ୍ ଅଫ୍ କରିଦେଲେ ସେଇ 20,000 ପାଇଗଲେ, ଆମର କିଛି କହିବାର ନାହିଁ।
ନା, ଶୁଣନ୍ତୁ, ଆମର ଯେତେବେଳେ ଗଭର୍ଣ୍ଣମେଣ୍ଟର ରେଜଲ୍ୟୁସନ୍ ବାହାରିଲା, ସେଠି ବହୁତ କ୍ଲିଅରଲି ମେନସନ୍ କରାହେଇଥିଲା କି ଯେତିକି ଭ୍ୟାକେନ୍ସି ନୋଟିଫାଏ କରାହେଇଛି, କେବଳ ସେତିକିର ହିଁ ରେଜଲ୍ଟ ବାହାରିବ। କୌଣସି ପ୍ରକାର ୱେଟିଂ ଲିଷ୍ଟ କିମ୍ବା ଆଉ ଏକ୍ସଟ୍ରା ଲିଷ୍ଟର ଅବକାଶ ସେଥିରେ ନଥିଲା। ସେଇଥିପାଇଁ ଆମେ କେବଳ 20,000ରେ ହିଁ ବାହାର କଲୁ। ମୁଁ ଆଉଥରେ ରିପିଟ୍ କରିଦେଉଛି, ଏଇ ଯେଉଁ 1200 ଆମର ଯେଉଁ ବାହାରିଲା ନାହିଁ, ସେଇଟା ସେଇ କ୍ୟାଟେଗୋରୀରେ କ୍ୟାଣ୍ଡିଡେଟ୍ ମିଳିଲେ ନାହିଁ ବୋଲି ବାହାରିଲା ନାହିଁ।
ଠିକ୍ ଅଛି, ଆପଣଙ୍କ କହିବା ଅର୍ଥ ଏଇ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତିରେ କୌଣସି ଅନିୟମିତତା ହେଇନାହିଁ, ପରିଚାଳନାଗତ ତ୍ରୁଟି ହେଇନାହିଁ, ସ୍ୱଚ୍ଛତା ମେଣ୍ଟେନ୍ କରାଯାଇଛି।
Yes, absolutely.
ଯଦି 20,000 ପଦବୀ ଯେଉଁ ଯେତିକି ବାହାର କରିଛନ୍ତି, ସେଥିରୁ କିଛି ଭେକେନ୍ସି ରହିଯାଏ, ପୁଣି ନିଯୁକ୍ତି ପାଇଁ?
ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ଇଣ୍ଟିମେଟ୍ କରିଦେବୁ। ଏବେ ଯେମିତି 18,800 ଲୋକ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯିବେ, ଯଦି କେଉଁଟା କେଉଁଠି ଭ୍ୟାକେଣ୍ଟ ହେବ, ଆମେ ତାକୁ ଗଭର୍ଣ୍ଣମେଣ୍ଟକୁ ଇଣ୍ଟିମେଟ୍ କରିବୁ। ଗଭର୍ଣ୍ଣମେଣ୍ଟ will decide କି ପୁଣି ତାକୁ କେମିତି ନୋଟିଫାଏ କରାହେବ, କ'ଣ କରାହେବ, ସବସିକ୍ୱେଣ୍ଟଲି ଆଉଥରେ ଆଡ଼ଭର୍ଟାଇଜମେଣ୍ଟ ବାହାରିବ ନା କ'ଣ ହେବ, ଗଭର୍ଣ୍ଣମେଣ୍ଟ will decide.
ତ ଶୁଣୁଥିଲେ ଓସେପା ନିର୍ଦ୍ଦେଶକ ଅନୁପମ ଶାହାଙ୍କ ପ୍ରତିକ୍ରିୟା ଯେ ଏଇ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତିରେ କୌଣସି ଅନିୟମିତତା ହେଇନାହିଁ, ସମସ୍ତ ପ୍ରକାର ସ୍ୱଚ୍ଛତା ମେଣ୍ଟେନ୍ କରାଯାଇଛି ଏବଂ ଯେଉଁ ପଦବୀ ଖାଲି ପଡ଼ିବ, ସେଇ ପଦବୀ ପୁଣି ପୂରଣ କରିବା ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖାଯିବ ଏବଂ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବେ।